ଖାଲି କଟକ ଭୁବନେଶ୍ୱରରେ ରହିଛି 90ଟି ପ୍ଲଟ୍। ଆଉ ଥରେ କହୁଛୁ, 90ଟି ପ୍ଲଟ୍। ଘରେ ଗଦା ହୋଇଛି ହୀରା, ମୋତି, ମାଣିକ। ଆକାଉଣ୍ଟରେ ଭଲ ରକମର ଜମା ବି ଅଛି। ଗୋଟିଏ ଫ୍ଲାଟ୍ରୁ ମିଳିଛି 12ଟି ବ୍ୟାଙ୍କ ଆକାଉଣ୍ଟର ଠିକାନା। 500 ଗ୍ରାମର ସୁନା, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କା। 8ଟି କମ୍ପାନୀର ଜୀବନ ବୀମା ବି ମିଳିଛି। କଳା ରାହାଙ୍ଗରୁ ଲମ୍ବିଛି କଳା କାରବାରର ଚେର। ଆଜି ଭିଜିଲାନ୍ସ ଚଢ଼ାଉ ସମୟରେ ଯାହା କିଛି ସାମ୍ନାକୁ ଆସିଛି, ବାବୁ ହେଲେ ଭୁବନେଶ୍ୱର ରଘୁନାଥପୁର କଳାରାହାଙ୍ଗର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ। ପ୍ରାଣୀଧନ ଗୋଟାଇ ଗୋଟାଇ ଏବେ କେବଳ ଚାରିପଟେ ଧନ ହିଁ ଧନ। ଜଗନ୍ନାଥ ରାଉତଙ୍କର 9ଟି ଠିକଣା ଉପରେ ହୋଇଥିଲା ଚଢ଼ାଉ। ଜଗନ୍ନାଥଙ୍କର ରୟାଲ ଲାଗୁନ ଆପାର୍ଟମେଣ୍ଟରୁ ମିଳିଛି ଅଚଳାଚଳ ସମ୍ପତ୍ତିର ଠିକାନା। ଜଗନ୍ନାଥଙ୍କର କେବଳ ଭୁବନେଶ୍ୱର, କଟକରୁ ମିଳିଛି 90ଟି ପ୍ଲଟ୍। ଏହା ବାଦ ଭୁବନେଶ୍ୱର ରଘୁନାଥପୁରରେ ଗୋବିନ୍ଦ ଭବନରେ 6000 ବର୍ଗଫୁଟର ଏକ 3 ମହଲା କୋଠା, ରଘୁନାଥପୁରରେ ଏକ 2000 ବର୍ଗଫୁଟର 2 ମହଲା କୋଠା, ରଘୁନାଥପୁରରେ 1500 ବର୍ଗଫୁଟର ଏକ ମହଲା କୋଠା, ରଘୁନାଥପୁର ଗ୍ରୀନ୍ ଗାର୍ଡେନ ଆପାର୍ଟମେଣ୍ଟରେ ଫ୍ଲାଟ୍ ନମ୍ବର 301ରେ 3 ବିଏଚ୍କେ ଘର, ଭୁବନେଶ୍ୱର ରୟାଲ ଆର୍କେଡରେ 4 ନମ୍ବର ମହଲାରେ ଫ୍ଲାଟ୍ ନମ୍ବର 401ରେ ଏକ 3 ବିଏଚ୍କେ ଫ୍ଲାଟ୍ ବି ରହିଛି। ସେହିପରି କଟକର ବାଙ୍କିର ପ୍ଲଟ୍ ନମ୍ବର 921ରେ ଏକ ଆଉଟ୍ ହାଉସ୍ ରହିଛି। କଥା ହେଉଛି, ପ୍ରାଣୀଧନରେ କେତେ ଧନ ରହିଛି, ବାବୁ ଜଗନ୍ନାଥ ତାର କାରସାଦିଟା ଠିକ୍ ବୋଧେ ପାଇଥିଲେ, ଏମିତି ତ ଚର୍ଚ୍ଚା ହେଉଛି। ଯଦି ଗୋଟିଏ ଫ୍ଲାଟ୍ରୁ ଏତେ ସମ୍ପତ୍ତି ମିଳୁଛି, ଅନ୍ୟ ସ୍ଥାନରେ କେତେ ସମ୍ପତ୍ତି ଠୁଳ ଥିବ ତାକୁ ହିଁ ଅନେକ ଅନ୍ଦାଜ କରୁଛନ୍ତି। ଜଣେ ସରକାରୀ ବେତନଧାରୀ କିପରି ଏତେ ଟଙ୍କାର ସମ୍ପତ୍ତି ଯୋଗାଡ଼ କରିଛନ୍ତି, ତାହା ଭିଜିଲାନ୍ସ ଅଫିସରମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।